ସଂସାର ଦେଖିବା ପୂର୍ବରୁ ଅନ୍ଧାର ହୋଇଯାଇଛି ଶୁଭଙ୍କର ଭବିଷ୍ୟତ। ଖଲିକୋଟ ନୂଆ ସାହିରେ ବସବାସ କରୁଥିବା କୃଷ୍ଣ ବେହେରା ଓ ରଞ୍ଜୁ ବେହେରାଙ୍କର ଏକମାତ୍ର ପୁଅ ଶୁଭଙ୍କର। ଶୈଶବର ପ୍ରଥମ ପାହାଚରେ ପାଦ ଦେଉ ଦେଉ ଘୋଟି ଯାଇଥିଲା ଅନ୍ଧକାର। କୋମଳମତି ବୟସରେ ସାହି ପିଲାଙ୍କ ସହ ଖେଳୁ ଖେଳୁ ଶୁଭଙ୍କରର ବାମ ଆଖିରେ ବାଜିଥିଲା ପେନ୍ ଓ ଡାହାଣ ଆଖିଟି ଖେଳୁ ଖେଳୁ ଏରଣ୍ଡି ବନ୍ଧରେ ବାଜି ନଷ୍ଟ ହୋଇଯାଇଥିଲା। ଶୁଭଙ୍କର ମା ପୁଅକୁ ନେଇ ଉଚ୍ଚମାନର ଚିକିତ୍ସା ପାଇଁ ବିଭିନ୍ନ ଚକ୍ଷୁ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଦୃଷ୍ଟିଶକ୍ତି ହରାଇଥିବା ପୁଅକୁ ନେଇ ବିଚାରୀ ରଞ୍ଜୁ କୌଣସି ସୁଫଳ ପାଇନଥିଲେ। ଶୁଭଙ୍କର ବାପା ରାଜ୍ୟ ବାହାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ମାତ୍ର 3 ହାତର ଭଙ୍ଗା କବାଟ ଘରେ ଅନ୍ଧତ୍ୱର ଶିକାର ହୋଇଥିବା ଶୁଭଙ୍କରକୁ ନେଇ ଦୁଃଖ ଅନାଟନ ଜୀବନ ବିତାଉଛନ୍ତି ବିଚାରୀ ରଞ୍ଜୁ। ଅର୍ଥ ଅଭାବରୁ ଉଚ୍ଚମାନର ଚିକିତ୍ସା ଓ ସରକାରୀ ସହାୟତା ଯେମିତି ତାଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଯଦି କୌଣସି ବଦାନ୍ୟ ସହୃଦୟ ବ୍ୟକ୍ତି ଆର୍ଥିକ ସହଯୋଗ ପାଇଁ ଇଚ୍ଛୁକ, ନିମ୍ନଲିଖିତ ଆକାଉଣ୍ଟ ନମ୍ବର ଜରିଆରେ ସାହାଯ୍ୟ କରିପାରିବେ। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।